ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର ମାସ 8 ତାରିଖ, ବୁଧବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। କେବେ ମିଳିବ କାଳିଆ ଯୋଜନାର 2000 ଟଙ୍କା? ତେବେ ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମାରୁ ଭୁଲିବେନି। ଆସନ୍ତୁ ନଜର ପକାଇବା 10ଟି ତାଜା ଖବର କଣ ରହିଛି। ନମ୍ବର 1ରେ ରହିଛି, ଆଜିଠାରୁ ରାଜ୍ୟରେ ଶୁଖିଲା ପାଗ, 2ରୁ 3 ଡିଗ୍ରୀ ତଳକୁ ଖସିବ ରାତିର ତାପମାତ୍ରା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଜାୱା ଧୀରେ ଧୀରେ ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି। ତେଣୁ ଓଡ଼ିଶା ପାଇଁ କୌଣସି ସତର୍କ ସୂଚନା ନଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠାରୁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ରାତ୍ରର ତାପମାତ୍ରା 2ରୁ 3 ଡିଗ୍ରୀ ତଳକୁ ଖସିପାରେ। ଫଳରେ ଓଡ଼ିଶାରେ ଶୀତର ପରିମାଣ ବଢ଼ିବ। ତେବେ ବାତ୍ୟା ସମୁଦ୍ର ଭିତରେ ହିଁ ଦୁର୍ବଳ ହୋଇଯାଇଛି। ତୀବ୍ର ଅବପାତର ରୂପ ନେଇ ବାତ୍ୟା ଯେତିକି ଉପକୂଳ ନିକଟବର୍ତ୍ତୀ ହେଉଥିଲା, ସେତିକି ଦୁର୍ବଳ ମଧ୍ୟ ହୋଇଯାଇଥିଲା। ନମ୍ବର 2ରେ ରହିଛି, ଓମିକ୍ରନକୁ ନେଇ ସତର୍କ କରାଇଲା WHO, 3 ଗୁଣା ବଢୁଛି ସଂକ୍ରମଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଓମିକ୍ରନ୍ ଭାଇରସକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ କହିଛନ୍ତି ଯେ ଏହି ଭାଇରସ ସଂକ୍ରମଣ ସମ୍ଭାବନା 3 ଗୁଣ ବଢୁଥିବା ନେଇ ସୂଚନା ଦେଇଛନ୍ତି। ସ୍ୱାମୀନାଥନ କହିଛନ୍ତି ଯେ ଏହି ନୂତନ ଭାରିଆଣ୍ଟ ଡେଲ୍ଟା ଭାରିଆଣ୍ଟ ତୁଳନାରେ ଅଧିକ ମାରାତ୍ମକ। ପ୍ରଥମ ଥର ସଂକ୍ରମିତ ହେବାରୁ 90 ଦିନ ମଧ୍ୟରେ ସଂକ୍ରମିତ ହେବାର ସମ୍ଭାବନା ଥାଏ। ଏହି ଭାଇରସ ସମ୍ପର୍କରେ ଅଧିକ ରିସର୍ଚ୍ଚ ଜାରି ରହିଥିବା ବେଳେ WHO ପକ୍ଷରୁ ତଥ୍ୟ ଭୟ ବାତାବରଣ ସୃଷ୍ଟି କରିଛି। ଡେଲ୍ଟା ଭାରିଆଣ୍ଟର ଏପରି ଗୁଣ ପାଇଁ ଏହା ଅଧିକ ମାରାତ୍ମକ ରହିଥିଲା। ଥରେ ସଂକ୍ରମିତ ହେବା ପରେ ନିୟମିତ ଭାବରେ ସଂକ୍ରମିତ ହେବାର ସମ୍ଭାବନା ବୃଦ୍ଧି ପାଇଥିଲା। ବର୍ତ୍ତମାନ ସୁଦ୍ଧା ଓମିକ୍ରନ୍ ଅଧିକ ସଂକ୍ରମଣ ମାମଲା ସାମ୍ନାକୁ ଆସିନଥିବା ବେଳେ ଏହା ସ୍ପଷ୍ଟ ହୋଇନାହିଁ ବୋଲି କହିଛନ୍ତି ସ୍ୱାମୀନାଥନ। ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଏହାର ଆଶଙ୍କା ଉପରେ ସ୍ପଷ୍ଟ ସୂଚନା ମିଳିଯିବ ବୋଲି ସୂଚନା ଦେଇଛନ୍ତି। ସେହିପରି ଦକ୍ଷିଣ ଆଫ୍ରିକାରୁ ଆରମ୍ଭ ହୋଇଥିବା ଏହି ଭାଇରସ ଦ୍ୱାରା ଶିଶୁମାନେ ସବୁଠାରୁ ଅଧିକ ଆକ୍ରାନ୍ତ ହୋଇପାରନ୍ତି ବୋଲି ସ୍ୱାମୀନାଥନ ମତ ଦେଇଛନ୍ତି। ଏହା ସହିତ ଦକ୍ଷିଣ ଆଫ୍ରିକାର ଟେଷ୍ଟିଂ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହା ସହିତ ବର୍ତ୍ତମାନ ସମୟରେ ଟୀକାକରଣ ହିଁ ଏହି ଭାଇରାଣ୍ଟ ବିପକ୍ଷରେ ଲଢ଼ିବାର ଏକମାତ୍ର ମାଧ୍ୟମ ବୋଲି ସେ କହିଛନ୍ତି। ନମ୍ବର 3 ରହିଛି, ପଦ୍ମଶ୍ରୀ ନନ୍ଦ ପୃଷ୍ଟିଙ୍କ ପରଲୋକ, କୋଭିଡରେ ଥିଲେ ସଂକ୍ରମିତ। ପଦ୍ମଶ୍ରୀ ନନ୍ଦ ପୃଷ୍ଟିଙ୍କ ଦେହାନ୍ତ। କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ସେ। ନଭେମ୍ବର 29 ତାରିଖ ନନ୍ଦ ସାର୍ଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ଅନ୍ତର୍ଗତ କନ୍ତିରା ଗ୍ରାମରେ ଜଣେ ସୁନାମଧନ୍ୟ ଶିକ୍ଷକ ଭାବରେ ସେ ଖ୍ୟାତି ଅର୍ଜନ କରିଥିଲେ। ସେ ଜୀବନ କାଳ ଭିତରେ 3000ରୁ ଅଧିକ ପିଲାଙ୍କୁ ମଣିଷ କରିଛନ୍ତି, କିନ୍ତୁ ଶେଷରେ ମଣିଷ ତିଆରି ମନ୍ଦିର ବିଶ୍ୱକର୍ମା ଆଖି ବୁଜିଛନ୍ତି। ନନ୍ଦ ସାର୍ଙ୍କ ଦେହାନ୍ତରେ ମର୍ମାହତ ସମଗ୍ର ରାଜ୍ୟର ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ନମ୍ବର 4 ରହିଛି, ଏଲପିଜି ସିଲିଣ୍ଡରର ଓଜନ କମାଇ ପାରନ୍ତି କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀ ଦେଲେ ସୂଚନା। ରୋଷେଇ ଗ୍ୟାସ୍ ଓଜନ ହ୍ରାସ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏଲପିଜି ସିଲିଣ୍ଡରର ଓଜନ ଅଧିକ ଥାଏ, ଫଳରେ ତାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା କଷ୍ଟକର ହୋଇଥାଏ। ଖୁବ୍ ଶୀଘ୍ର ମହିଳାମାନଙ୍କ ସୁବିଧା ପାଇଁ ସରକାର ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦାମ ମଧ୍ୟ ହ୍ରାସ କରିପାରନ୍ତି। ଘରୋଇ ସିଲିଣ୍ଡର ଗ୍ୟାସ୍ ଏଲପିଜି ସିଲିଣ୍ଡରର ଓଜନ 14.2 କିଲୋଗ୍ରାମ ହେବା କାରଣରୁ ଏହାକୁ ନେବା ଆଣିବାରେ ଅସୁବିଧା ହେଉଛି। ଏଥିରେ ମହିଳାମାନଙ୍କୁ ହେଉଥିବା ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଏହାର ଓଜନ ହ୍ରାସ କରିବାକୁ ଯୋଜନା କରୁଛନ୍ତି। ରାଜ୍ୟସଭାରେ ଏକ ପ୍ରଶ୍ନ ଉତ୍ତରରେ ଦେବାକୁ ଯାଇ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ଏହି ସୂଚନା ଦେଇଛନ୍ତି। ନମ୍ବର 5ରେ ରହିଛି, ପେଟ୍ରୋଲ ଡିଜେଲ ହେବ ଶସ୍ତା, ଆଗକୁ ସ୍ୱେରେଜ ପାଣିରେ ଚାଲିବ ଚାରିଚକିଆ ଗାଡ଼ି। ଯଦି ଆପଣଙ୍କୁ 100 ଟଙ୍କାରେ 100 କିଲୋମିଟର ଯାତ୍ରା କରିବାକୁ ହୁଏ, ଆପଣ ଭାବିବେ ପାଗଳାମି। ପେଟ୍ରୋଲ ଡିଜେଲ ଆକାଶ ଛୁଆଁ ଦର ଭିତରେ ଏହା କାଳ୍ପନିକ କଥା ଭଳି ଲାଗିବ ନିଶ୍ଚୟ। ଏହି ଦାବି କରିଛନ୍ତି ଖୋଦ୍ ସଡ଼କ ପରିବହନ ମନ୍ତ୍ରୀ। ସୂଚନା ମୁତାବକ, ଏଥର ପେଟ୍ରୋଲ ଡିଜେଲରୁ ମିଳିବ ମୁକ୍ତି, ପାଣିରେ ଚାଲିବ ଗାଡ଼ି। କାରଣ ଖୁବ୍ ଶୀଘ୍ର ଏହା ହାଇଡ୍ରୋଜେନ ଚାଳିତ କାର ଆଣିବେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଦେଶରେ ଖୁବ୍ ଶୀଘ୍ର ବଜାରକୁ ଆସିବ ହାଇଡ୍ରୋଜେନରେ ଚାଲୁଥିବା କାର। ଏହାକୁ ନେଇ ଖୁଲାସା କରିଛନ୍ତି ନିଜେ ନୀତିନ ଗଡ଼କରୀ।
ସେ କହିଛନ୍ତି ଯେ ଏବେ ଗ୍ରୀନ୍ ହାଇଡ୍ରୋଜେନର ସମୟ ଆସିଯାଇଛି। ଖୁବ୍ ଶୀଘ୍ର ରାସ୍ତାରେ ଗଡ଼ିବ ହାଇଡ୍ରୋଜେନ ଚାଳିତ କାର। ନମ୍ବର 6ରେ ରହିଛି, ଏକାଦଶ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ଦେବେ ଟଙ୍କା। 2021-22 ଶିକ୍ଷାବର୍ଷରେ ଏକାଦଶ ଶ୍ରେଣୀରେ ଅଧ୍ୟୟନଗତ 1000 ମେଧାବୀ ଛାତ୍ରଛାତ୍ରୀଙ୍କୁ 5000 ଲେଖା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପ୍ରଦାନ ପାଇଁ ପୋର୍ଟାଲ ମାଧ୍ୟମରେ ଆବେଦନ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାର ସୁଯୋଗ ନେବା ପାଇଁ ମେଧାବୀ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରାଯାଇଛି। ଏଥିପାଇଁ ଛାତ୍ରଛାତ୍ରୀମାନେ scholarship.odisha.gov.inରେ ଲଗ୍ଇନ୍ କରିବାକୁ ପଡ଼ିବ। ଏହି ବୃତ୍ତି ଶତକଡ଼ା 60% ନମ୍ବର ରଖିଥିବା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଏହି ବୃତ୍ତି ପାଇଁ ଆବେଦନ କରିବାକୁ ଉତ୍ସାହିତ କରିବାକୁ ଅଧ୍ୟକ୍ଷମାନଙ୍କୁ ନିବେଦନ କରାଯାଇଛି। ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ନେବା ସଙ୍ଗେ ସଙ୍ଗେ ଅଧ୍ୟୟନରେ ମନୋଯୋଗୀ ହୁଅନ୍ତୁ ବୋଲି ବିଭାଗର ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଆହ୍ୱାନ କରିଛନ୍ତି। ନମ୍ବର 7 ରହିଛି, ଭାରତ ରୁଷ ମଧ୍ୟରେ ବଢ଼ିବ ସାମରିକ ଶକ୍ତି, 28ଟି ରାଜିନାମା ସ୍ୱାକ୍ଷର। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସୋମବାର ଦିନିକିଆ ଭାରତ ଗସ୍ତ କରି ଦିଲ୍ଲୀ ସ୍ଥିତ ହାଇଦ୍ରାବାଦ ହାଉସକୁ ଯାଇଥିଲେ। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଟିନଙ୍କୁ ସ୍ୱାଗତ କରିଥିଲେ। ଦିଲ୍ଲୀ ହାଇଦ୍ରାବାଦ ହାଉସରେ ମୋଦି ଓ ପୁଟିନ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଛି। ଏହି ଅବସରରେ ମୋଦି କହିଛନ୍ତି, କୋଭିଡ ମହାମାରୀ ସ୍ଥିତି ସତ୍ତ୍ୱେ ଭାରତ ଏବଂ ରୁଷର ଦୁଇ ଦେଶ ଭିତରେ ସମ୍ପର୍କ ମଜବୁତ ହୋଇଛି। ଭ୍ୟାକ୍ସିନ ପରୀକ୍ଷା ଏବଂ ଉତ୍ପାଦନ କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ କିଛି ବର୍ଷ ଭିତରେ ଅନେକ ନୂଆ ସମୀକରଣ ସାମ୍ନାକୁ ଆସିଛି। ଏହା ସତ୍ତ୍ୱେ ଭାରତ ଏବଂ ରୁଷ ଭିତରେ ସମ୍ପର୍କ ଦୃଢ଼ ରହିଛି। ଦୁଇ ଦେଶର ସାମରିକ ସହଯୋଗ ବଢ଼ିଯିବ। ଭାରତ ସହ ବାଣିଜ୍ୟ 38% ବୃଦ୍ଧି କରାଯିବ ବୋଲି ପୁଟିନ କହିଛନ୍ତି। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଶକ୍ତି ଏବଂ ପ୍ରଯୁକ୍ତି ବିଦ୍ୟା ଆଦି ପ୍ରସଙ୍ଗ ବିଷୟରେ ଆଲୋଚନା ହୋଇଛି। ଭାରତ ରୁଷ ମଧ୍ୟରେ 10 ବର୍ଷିଆ ସାମରିକ ସହଯୋଗ ଚୁକ୍ତି, 28ଟି ରାଜିନାମା ସ୍ୱାକ୍ଷର ହୋଇଛି। ନମ୍ବର 8ରେ ରହିଛି, ରାଜ୍ୟରେ ଚାଲିପାରେ ମେଟ୍ରୋ ଟ୍ରେନ୍, ଫୋକସରେ ଟ୍ୱିନ୍ ସିଟି। ଦିଲ୍ଲୀ, ମୁମ୍ବାଇ ଭଳି କଟକ, ଭୁବନେଶ୍ୱରରେ ମଧ୍ୟ ଚାଲିପାରେ ମେଟ୍ରୋ ଟ୍ରେନ୍। ଏହାକୁ ନେଇ ରାଜ୍ୟ ସରକାର ବିଚାର କରୁଛନ୍ତି। ରାଜ୍ୟରେ ମେଟ୍ରୋ ଟ୍ରେନ୍ ଚାଳକ ପ୍ରସଙ୍ଗ ରାଜ୍ୟ ସରକାରଙ୍କ ବିଚାରାଧୀନ ରହିବା ନେଇ ଗତକାଲି ବିଧାନସଭାରେ ଉତ୍ତର ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ଗତକାଲି ଉତ୍ତର ଦେଇ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ରାଜ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ ପ୍ରସଙ୍ଗରେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଏଥିପାଇଁ ସମ୍ଭାବ୍ୟ ଫିଜିବିଲିଟି ଷ୍ଟଡି ନିମନ୍ତେ ପରାମର୍ଶଦାତା ନିଯୁକ୍ତି ବର୍ତ୍ତମାନ ବିଚାରାଧୀନ ରହିଛି। ଯଦି ମେଟ୍ରୋ ଟ୍ରେନ୍ ଚାଳନ ହୁଏ, ଏଥିପାଇଁ ଫୋକସରେ ଟ୍ୱିନ୍ ସିଟି ରହିବ ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କ ଉତ୍ତରରୁ ସ୍ପଷ୍ଟ ହୋଇଯାଇଛି। ନମ୍ବର 9 ରହିଛି, ଦେଶରେ ସ୍ଥିର ରହିଛି ସୁନା ଓ ରୂପାର ଦର। ଆସନ୍ତୁ ଜାଣିବା ସୁନା ରେଟ୍ କେତେ ରହିଛି। ଆଜି ଭାରତରେ 24 କ୍ୟାରେଟ ଏବଂ 22 କ୍ୟାରେଟ ସୁନା ପାଇଁ ମୂଲ୍ୟ ସ୍ଥିର ରହିଛି। ଆଜି ମଧ୍ୟ ମେଟ୍ରୋ ସହର ଗୁଡ଼ିକରେ 24 କ୍ୟାରେଟ ଏବଂ 22 କ୍ୟାରେଟ ସୁନାର ମୂଲ୍ୟ ଗତକାଲି ଭଳି ରହିଛି। ଚେନ୍ନାଇର 24 କ୍ୟାରେଟ ସୁନାର ଦାମ 49,010 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦାମ 44,925 ଟଙ୍କା ରହିଛି। ମୁମ୍ବାଇରେ 24 କ୍ୟାରେଟ ସୁନାର ଦାମ 47,450 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦାମ ରହିଛି 46,450 ଟଙ୍କା। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଏବଂ 22 କ୍ୟାରେଟ ସୁନାର ମୂଲ୍ୟ ରହିଛି ଯେମିତିକି 49,170 ଟଙ୍କା, 44,500 ଟଙ୍କା। ନମ୍ବର 10 ରହିଛି, 40,052 ଜଣ ପ୍ରାଥମିକ ଶିକ୍ଷକଙ୍କୁ ମିଳିଲା ପଦୋନ୍ନତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମୋଟ 40,052 ଜଣ ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ପ୍ରଦାନ କରିଛନ୍ତି। ଏଥିମଧ୍ୟରୁ ଲେବୁଲ 5ରେ 17,229 ଜଣ ଶିକ୍ଷକଙ୍କୁ ପଦୋନ୍ନତି କରିଥିବା ବେଳେ ଲେବୁଲ 4ରେ 22,168 ଏବଂ ଲେବୁଲ 3ରେ 655 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଦୋନ୍ନତି କରାଯାଇଛି। ତେବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଭୂମିହୀନ ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କୁ 2000 ଟଙ୍କା ଡିସେମ୍ବର ମାସ ଶେଷ ସପ୍ତାହରେ ମିଳିବାର ସମ୍ଭାବନା ରହିଛି। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।